ବାଂଲାଦେଶରେ ପୁଣି ବଳି ପଡ଼ିଲେ ଆଉ ଜଣେ ହିନ୍ଦୁ। ଦୀପୁ ଦାସଙ୍କ ପରି ଅମୃତ ମଣ୍ଡଳକୁ ପିଟି ପିଟି ହତ୍ୟା କଲେ ବାଂଲାଦେଶୀ। ସବୁ ଦେଖି ବି ଚୁପ୍ ହୋଇ ବସିଛନ୍ତି ୟୁନୁସ ସରକାର। ସୁଧୁରିବାର ନାଁ ନେଉନାହିଁ ବାଂଲାଦେଶ। ହିନ୍ଦୁଙ୍କ ଉପରେ ଅତ୍ୟାଚାର କରିବା ସହ ଏବେ ଜଣକ ପରେ ଜଣେ ହିନ୍ଦୁଙ୍କୁ ହତ୍ୟା କରିବାରେ ଲାଗିଛି। ଶ୍ରମିକ ଦୀପୁ ଚନ୍ଦ୍ର ଦାସଙ୍କ ହତ୍ୟାର କିଛି ଦିନ ପରେ ବାଂଲାଦେଶରେ ପୁଣି ଥରେ ଅମୃତ ମଣ୍ଡଳ ନାମକ ଜଣେ ହିନ୍ଦୁ ବ୍ୟକ୍ତିଙ୍କୁ ପିଟି ପିଟି ହତ୍ୟା କରିଛନ୍ତି ବାଂଲାଦେଶୀ। ଏହି ଘଟଣା ବିଷୟରେ ଜାଣିବା ପରେ ପୋଲିସ ଘଟଣାସ୍ଥଳକୁ ଯାଇ ଅମୃତ ମଣ୍ଡଳକୁ ଗୁରୁତର ଅବସ୍ଥାରେ ପାଇଥିଲା। ତାଙ୍କୁ ହସ୍ପିଟାଲ ନିଆଯାଇଥିଲା, କିନ୍ତୁ ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। କିନ୍ତୁ ବାଂଲାଦେଶର ମଧ୍ୟବର୍ତ୍ତୀକାଳୀନ ସରକାର ଏହି ଘଟଣାକୁ ଦଙ୍ଗାର ଏକ ଅଂଶ ଭାବେ ବିବେଚନା କରୁନାହାନ୍ତି। ୟୁନୁସ ସରକାରଙ୍କ କହିବା ଅନୁଯାୟୀ, ସମ୍ରାଟ ଓରଫ ଅମୃତ ମଣ୍ଡଳ ବିରୋଧରେ ପାଂସା ପୋଲିସ ଷ୍ଟେସନରେ ଅତି କମରେ ଦୁଇଟି ମାମଲା ରୁଜୁ ହୋଇଥିଲା, ଯେଉଁଥିରେ ଏକ ହତ୍ୟା ମାମଲା ମଧ୍ୟ ରହିଛି। ସ୍ଥାନୀୟ ଲୋକଙ୍କ କହିବା ମୁତାବକ, ସମ୍ରାଟ ଏକ ଅପରାଧୀ ଦଳ ଗଠନ କରିଥିଲେ ଏବଂ ଦୀର୍ଘଦିନ ଧରି ଚାନ୍ଦା ଆଦାୟ ଓ ଅନ୍ୟାନ୍ୟ ଅପରାଧିକ କାର୍ଯ୍ୟକଳାପରେ ଜଡ଼ିତ ଥିଲେ। ଦୀର୍ଘଦିନ ଧରି ସେ ଭାରତରେ ଲୁଚି ରହିବା ପରେ ନିକଟରେ ସେ ଘରକୁ ଫେରି ଗ୍ରାମର ଜଣେ ବାସିନ୍ଦାଙ୍କଠାରୁ ଚାନ୍ଦା ଦାବି କରିଥିବା ଅଭିଯୋଗ ହୋଇଥିଲା, ଯାହାଫଳରେ ସ୍ଥାନୀୟ ଲୋକମାନେ ଘଟଣାସ୍ଥଳରେ ପହଞ୍ଚି ସମ୍ରାଟଙ୍କୁ ମାଡ଼ ମାରିଥିଲେ, ଆଉ ଯେଉଁଥିରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଗତ ସପ୍ତାହରେ ମଧ୍ୟ ଇସଲାମ ବିରୋଧରେ କହିବା ଅଭିଯୋଗରେ ଜଣେ ହିନ୍ଦୁ ଯୁବକଙ୍କୁ ପିଟି ପିଟି ହତ୍ୟା କରିବା ସହ ଗଛରେ ବାନ୍ଧି ପୋଡ଼ି ଦିଆଯାଇଥିଲା। ଗୋଟିଏ ପରେ ଗୋଟିଏ ଏହିଭଳି ଘଟଣା ଘଟି ଚାଲିଛି। ଆଉ ମହମ୍ମଦ ୟୁନୁସଙ୍କ ନେତୃତ୍ୱାଧୀନ ମଧ୍ୟବର୍ତ୍ତୀକାଳୀନ ସରକାର କେବଳ ଲୋକ ଦେଖାଣିଆ ଭାବେ ଘଟଣାର ନିନ୍ଦା କରୁଥିଲେ ବି ସେଭଳି କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଦେଶରେ ଅଶାନ୍ତି ବଢ଼ି ଚାଲିଥିବା ବେଳେ ଏବେ ସଂଖ୍ୟାଲଘୁଙ୍କ ସୁରକ୍ଷାକୁ ନେଇ ଚିନ୍ତା ବଢ଼ିବାରେ ଲାଗିଛି। Bureau report, ଦିନରାତ TV।